ଆମେ ଜ୍ୟାମିତିରେ ଆଜି ସାଦୃଶ୍ୟ ବିଷୟରେ ପଢ଼ିବା। ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ। ସଦୃଶ ହେବାର ଗୁଣକୁ ସାଦୃଶ୍ୟ କୁହାଯାଏ। ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ପୂର୍ବରୁ ଜାଣିଛନ୍ତି, ଏ, ବି, ସି, ଡି ଚାରିଗୋଟି ଧନାତ୍ମକ ସଂଖ୍ୟା ଏବଂ ସେଗୁଡ଼ିକ ସମାନୁପାତୀ ହେଲେ ଆମେ A is to B equal to C is to D ବୋଲି ଲେଖନ୍ତି। ଆମେ ଆହୁରି ଜାଣନ୍ତି, ଏକ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ମନେ କରାଯାଉ ତ୍ରିଭୁଜ 1ରେ ଭୂମିର ଦୈର୍ଘ୍ୟ B1 ଏକକ ଏବଂ ଉଚ୍ଚତା H1 ଏକକ। ତେବେ ତ୍ରିଭୁଜ 1ର କ୍ଷେତ୍ରଫଳ 1/2 ଇଣ୍ଟୁ B1 into H1 ବର୍ଗ ଏକକ। ପୁନଶ୍ଚ ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟ B2 ଏକକ ଏବଂ ଉଚ୍ଚତା H2 ଏକକ ହେଲେ ତ୍ରିଭୁଜ 2ର କ୍ଷେତ୍ରଫଳ 1/2 ଇଣ୍ଟୁ B2 into H2 ବର୍ଗ ଏକକ। ବର୍ତ୍ତମାନ ମନେକର ତ୍ରିଭୁଜ 1 ଓ ତ୍ରିଭୁଜ 2ର ଉଚ୍ଚତା ଦ୍ୱୟ ସମାନ, ଅର୍ଥାତ୍ H1 ସମାନ H2। ତେବେ ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ equal to 1/2 into B1 into H1 divided by 1/2 into B2 into H2 equal to B1 H1 divided by B2 H1, କାରଣ H1 ଓ H2 ଦ୍ୱୟ ସମାନ, equal to B1 by B2। ଏଥିରୁ ଆମେ ଏହି ସିଦ୍ଧାନ୍ତ ପାଇଲେ ଯେ ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହ ସମାନ। ଆମେ ଆହୁରି ଜାଣନ୍ତି, ଏକ ତ୍ରିଭୁଜର କ୍ଷେତ୍ରଫଳ ସମାନ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ମନେ କରାଯାଉ ତ୍ରିଭୁଜ 1ରେ ଭୂମିର ଦୈର୍ଘ୍ୟ B1 ଏକକ ଏବଂ ଉଚ୍ଚତା H1 ଏକକ। ତେବେ ତ୍ରିଭୁଜ 1ର କ୍ଷେତ୍ରଫଳ 1/2 ଇଣ୍ଟୁ B1 into H1 ବର୍ଗ ଏକକ। ପୁନଶ୍ଚ ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟ B2 ଏକକ ଏବଂ ଉଚ୍ଚତା H2 ଏକକ ହେଲେ ତ୍ରିଭୁଜ 2ର କ୍ଷେତ୍ରଫଳ 1/2 ଇଣ୍ଟୁ B2 into H2 ବର୍ଗ ଏକକ। ମନେ କରାଯାଉ ତ୍ରିଭୁଜ 1 ଓ ତ୍ରିଭୁଜ 2ର ଭୂମି ସମ ଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ B1 equal to B2। ତେବେ ତ୍ରିଭୁଜ 1ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ 2ର କ୍ଷେତ୍ରଫଳ equal to 1/2 B1 H1 divided by 1/2 into B2 into H2 equal to B1 H1 by B2 H2 equal to H1 by H2। ଦ୍ୱିତୀୟ ସିଦ୍ଧାନ୍ତ ପାଇଲେ, ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ। ଚିତ୍ରଟିରେ ଡି ବିନ୍ଦୁ BC ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ B D C, ଅର୍ଥାତ୍ ବି ବିନ୍ଦୁ ପରେ ଡି ବିନ୍ଦୁ, ତାପରେ ସି ବିନ୍ଦୁ ଅବସ୍ଥିତ। ଫଳରେ ତ୍ରିଭୁଜ ABD ର ଭୂମି BD ଓ ତ୍ରିଭୁଜ ADC ର ଭୂମି DC ଏବଂ ତ୍ରିଭୁଜ ABC ର ଭୂମି BC ଗୋଟିଏ ସରଳ ରେଖାରେ ଅବସ୍ଥିତ। ପୁନଶ୍ଚ ତ୍ରିଭୁଜ ABD, ତ୍ରିଭୁଜ ADC ଏବଂ ତ୍ରିଭୁଜ ABC ପ୍ରତ୍ୟେକର ଶୀର୍ଷ A। ବର୍ତ୍ତମାନ AP BC ପ୍ରତି ଲମ୍ବ ଅଙ୍କନ କରାଗଲା। ଅତଏବ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା AP ହେବ, ଅର୍ଥାତ୍ ତିନୋଟି ଯାକ ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ଏଥିରୁ ଆମେ ଜାଣିଲେ ଦୁଇଟି ତ୍ରିଭୁଜର ଭୂମିମାନ ଏକ ସରଳରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଚିତ୍ରଟିରେ ତ୍ରିଭୁଜ ABC ର AB ଓ AC ବାହୁ ଉପରେ ଯଥାକ୍ରମେ P ଓ Q ବିନ୍ଦୁ ଅବସ୍ଥିତ, ଯେପରିକି PQ ସମାନ୍ତର BC। P ବିନ୍ଦୁରେ AB କୁ AP ଅନୁପାତ PB ରେ ଏବଂ Q ବିନ୍ଦୁ AC କୁ AQ ଅନୁପାତ QC ରେ ଅନ୍ତର୍ବିଭାଜନ କରନ୍ତି। ଏଥିରୁ ଆମେ ଜାଣିଲେ AP by PB equal to AQ by QC, ଅର୍ଥାତ୍ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ଅର୍ଥାତ୍ PQ ଦ୍ୱାରା AB ଓ AC ସମାନୁପାତରେ ବିଭାଜିତ ହୁଅନ୍ତି ଅଥବା PQ ରେଖାଖଣ୍ଡ AB ଓ AC କୁ ସମାନୁପାତରେ ଛେଦ କରେ। ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ। ଉପପାଦ୍ୟର ସାମାନ୍ୟ କଥନ ହେଉଛି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ଅନ୍ୟ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଦତ୍ତ ତ୍ରିଭୁଜ ABC ର BC ବାହୁ ସହ ସମାନ୍ତର ଏକ ସରଳରେଖା L ଅନ୍ୟ ଦୁଇ ବାହୁ AB ଓ AC କୁ ଯଥାକ୍ରମେ ଦୁଇଟି ଭିନ୍ନ ବିନ୍ଦୁ X ଓ Y ରେ ଛେଦ କରେ। ପ୍ରାମାଣ୍ୟ: L ରେଖା AB ଓ AC ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ, ଅର୍ଥାତ୍ AX by XB equal to AY by YC। ଅଙ୍କନ: BY O CX ଯୋଗ କରାଯାଉ। ପ୍ରମାଣ: ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଭୂମି ଯଥାକ୍ରମେ AX ଓ BX ଏବଂ ଉଭୟ ଏକ ସରଳରେଖା AB ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଅତଏବ ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AX by BX। ଏହା ପ୍ରଥମ ଉକ୍ତି। ପୁନଶ୍ଚ ତ୍ରିଭୁଜ AYX ଓ ତ୍ରିଭୁଜ CYX ର ଭୂମି ଯଥାକ୍ରମେ AY ଓ CY ଏବଂ ଉଭୟ ଏକ ସରଳରେଖା AC ରେ ଅବସ୍ଥିତ। ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତେବେ ତ୍ରିଭୁଜ AYX ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CYX ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। ଏହା ଦ୍ୱିତୀୟ ଉକ୍ତି। ମାତ୍ର ତ୍ରିଭୁଜ BXY ଓ ତ୍ରିଭୁଜ CYX ଉଭୟ ଏକା ଭୂମି XY ଉପରେ ଏବଂ XY ସହ ଏକ ସମାନ୍ତର ସରଳରେଖା BC ଓ XY ମଧ୍ୟରେ ଅବସ୍ଥିତ। ତେଣୁ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYX ର କ୍ଷେତ୍ରଫଳ। ମନେକର ଏହା ତୃତୀୟ ଉକ୍ତି। ଉକ୍ତି 2 ଓ 3 ରୁ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। ଉକ୍ତି 1 ଓ 4 ରୁ AX by BX equal to AY by CY। ଅନୁସିଦ୍ଧାନ୍ତ ଚିତ୍ରଟିକୁ ଲକ୍ଷ୍ୟ କରିବା। ଆମେ ପୂର୍ବ ଉପପାଦ୍ୟରୁ ଜାଣିଛନ୍ତି BX by AB equal to CY by AC। ପ୍ରମାଣ: ଉପପାଦ୍ୟ 1 ଦ୍ୱାରା AX by BX equal to AY by CY। ବର୍ତ୍ତମାନ ଉଭୟ ପାର୍ଶ୍ୱରେ 1 ଯୋଗ କଲେ ତାହେଲେ ସମୀକରଣଟି ହେବ AX by BX plus 1 equal to AY by CY plus 1. This implies that AX plus BX by BX equal to AY plus CY by CY. This implies that AB by BX equal to AC by CY ବା BX by AB equal to CY by AC. ପୁନଶ୍ଚ ଉପପାଦ୍ୟ 1 ଦ୍ୱାରା AX by BX equal to AY by CY. This implies that BX by AX equal to CY by AY। ବ୍ୟସ୍ତ ଅନୁପାତ ଅନୁସାରେ ଉଭୟ ପାର୍ଶ୍ୱରେ 1 ଯୋଗ କଲେ ସମୀକରଣଟି ହେବ BX by AX plus 1 equal to CY by AY plus 1. This implies that BX plus AX divided by AX equal to CY plus AY divided by AY. ଯେହେତୁ BX plus AX AB ସହିତ ସମାନ ଏବଂ CY plus AY AC ସହିତ ସମାନ, ତାହେଲେ ସମୀକରଣଟିକୁ ଲେଖିପାରିବା AB by AX equal to AC by AY ବା ବ୍ୟସ୍ତ ଅନୁପାତ ଅନୁସାରେ AX by AB equal to AY by AC। ଚିତ୍ରଟିକୁ ଆସ ଲକ୍ଷ୍ୟ କରିବା। ଏଲ ରେଖା ଓ BC ସମାନ୍ତର ଏବଂ AB ରଶ୍ମି ଓ AC ରଶ୍ମି ଏଲ ରେଖାକୁ ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରନ୍ତି। ଏଠାରେ AB ରେଖାଖଣ୍ଡ ଓ AC ରେଖାଖଣ୍ଡକୁ ଏଲ ରେଖା ବହିର୍ବିଭାଜନ କରେ ବୋଲି କୁହାଯାଏ ଏବଂ AX ଓ BX କୁ AB ର ବହିର୍ବିଭାଜିତ ଅଂଶ ରୂପେ ନିଆଯାଏ। ପ୍ରାମାଣ୍ୟ: AX by BX equal to AY by CY। ଅଙ୍କନ: BY O CX ଅଙ୍କନ କରାଯାଉ। ପ୍ରମାଣ: ତ୍ରିଭୁଜ AXC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXC ର କ୍ଷେତ୍ରଫଳ ଇକ୍ୱାଲ ଟୁ AX by BX। ମନେକର ଏହା ପ୍ରଥମ ଉକ୍ତି। ତ୍ରିଭୁଜ AYB ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CYB ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। ମାତ୍ର ତ୍ରିଭୁଜ BXC ଓ ତ୍ରିଭୁଜ CYB ଉଭୟ ଏକା ଭୂମି BC ଉପରେ ଏବଂ ଦୁଇ ସମାନ୍ତର ରେଖା BC ଓ L ମଧ୍ୟରେ ଅବସ୍ଥିତ ହେତୁ ତ୍ରିଭୁଜ BXC ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYB ର କ୍ଷେତ୍ରଫଳ। ମନେକର ଏହା ତୃତୀୟ ଉକ୍ତି। This imply that ତ୍ରିଭୁଜ BXC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYB ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ABC ର କ୍ଷେତ୍ରଫଳ। ଉଭୟ ପାର୍ଶ୍ୱରେ ତ୍ରିଭୁଜ ABC ର କ୍ଷେତ୍ରଫଳକୁ ଯୋଗ କଲେ this imply that ତ୍ରିଭୁଜ AXC ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYB ର କ୍ଷେତ୍ରଫଳ। ମନେକର ଏହା ଚତୁର୍ଥ ଉକ୍ତି। ତୃତୀୟ ଓ ଚତୁର୍ଥ ଉକ୍ତିରୁ ଆମେ ପାଇବା ତ୍ରିଭୁଜ AXC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXC ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYB ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ CYB ର କ୍ଷେତ୍ରଫଳ। ଉକ୍ତି 1 ଓ 2 ଅନୁଯାୟୀ AX by BX equal to AY by CY। ଉପପାଦ୍ୟ 1 ର ବିପରୀତ କଥନ। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଦତ୍ତ ତ୍ରିଭୁଜ ABC ର AB ଓ AC ବାହୁକୁ L ରେଖା ଯଥାକ୍ରମେ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ AX by BX equal to AY by CY। ପ୍ରାମାଣ୍ୟ: L Rekha BC ସହ ସମାନ୍ତର। ଅଙ୍କନ: BY O CX ଅଙ୍କନ କରାଯାଉ। ପ୍ରମାଣ: ତ୍ରିଭୁଜ AXY ଏବଂ ତ୍ରିଭୁଜ BXY ର ଭୂମି ଯଥାକ୍ରମେ AX ଓ BX ଏବଂ ଭୂମି ଦ୍ୱୟ ଏକ ସରଳରେଖା AB ଉପରେ ଅବସ୍ଥିତ। ପୁନଶ୍ଚ ଉଭୟ ତ୍ରିଭୁଜର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ। ଏଣୁ ଉକ୍ତ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଅତଏବ ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ AX by BX। ସେହିପରି ତ୍ରିଭୁଜ AYX ଏବଂ ତ୍ରିଭୁଜ CYX ର ଭୂମି AY ଓ CY ଏବଂ ଭୂମି ଦ୍ୱୟ ଏକ ସରଳରେଖା AC ରେ ଅବସ୍ଥିତ। ଏକ ଶୀର୍ଷବିନ୍ଦୁ X ବିଶିଷ୍ଟ ହେତୁ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ତେବେ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ ଇକ୍ୱାଲ ଟୁ AY by CY। ମାତ୍ର AX by BX equal to AY by CY। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଉକ୍ତିରୁ ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। This imply that ତ୍ରିଭୁଜ BXY ର କ୍ଷେତ୍ରଫଳ ଇକ୍ୱାଲ ଟୁ ତ୍ରିଭୁଜ CYX ର କ୍ଷେତ୍ରଫଳ। ଏଠାରେ ତ୍ରିଭୁଜ ଦ୍ୱୟ ଏକା ଭୂମି XY ଉପରିସ୍ଥ। ତେବେ ତ୍ରିଭୁଜ BXY ଓ ତ୍ରିଭୁଜ CYX ଉଭୟର ଉଚ୍ଚତା ସମାନ। This imply that ସରଳରେଖା XY ସମାନ୍ତର ରେଖାଖଣ୍ଡ BC ବା L Rekha BC ସହ ସମାନ୍ତର।